ନମସ୍କାର। I Nilamani Raul, host on this channel Astrology Nilamani Raul YouTube channel. Please like and subscribe my video. ଯଦି ତୁମମାନଙ୍କୁ ଭଲ ଲାଗେ, ମୁଁ ୟା ପୂର୍ବରୁ ବହୁତ ଗୁଡ଼ାଏ ଭିଡ଼ିଓ ଛାଡ଼ିଛି, ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ମୁଁ ଗୋଟିଏ ଗପ କହିବି। ଗପଟିରେ ଦୁଇ ବନ୍ଧୁଙ୍କର କାହାଣୀ ଅଛି। ଦୁଇ ବନ୍ଧୁ ପପି ଏବଂ ପ୍ରିୟାଂଶ, ଏଇ ଦୁଇ ବନ୍ଧୁଙ୍କ କାହାଣୀ କହିବି। ପପି ତାଙ୍କ ପରିବାର କହିଲେ ବାପା ମା, ସିଏ ଜଣେ ବାପା ମାଙ୍କର ପୁଅ ଏବଂ ତାର ଦୁଇ ଭଉଣୀ। ପୁଅଟି ସାନ ଏବଂ ତାର ଦୁଇ ବଡ଼ ଭଉଣୀ। ବାପା ମା କଷ୍ଟେ ମଷ୍ଟେ ଗୁଜୁରାଣ ମେଣ୍ଟାନ୍ତି। ସ୍ୱଳ୍ପ ଆୟରେ ବାପା ସେମାନଙ୍କୁ ପାଠ ପଢ଼େଇ ପାରିବେ ନାହିଁ ବୋଲି ସେ ସେମାନଙ୍କର ପାଠ ପଢ଼ିବାର ଡୋରିକୁ ବାନ୍ଧିଦେଲେ। ତିନି ଭାଇ ଭଉଣୀ ଜଣ ସାରା ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି। ଦଶମ ପରେ ଆହୁରି କଲେଜରେ ପଇସା ଦେଇପାରିବେ ନାହିଁ, ସେଥିପାଇଁ କାହାକୁ ପାଠ ପଢ଼ା ଗଲା ନାହିଁ। ବାପାଙ୍କର ଇଚ୍ଛା ମୋ ପୁଅଟି କିଛି ଆୟ କରୁ, ସେଇ ଆୟରେ ପରିବାର ଚଳେଇବା ସହିତ ଦୁଇ ଭଉଣୀଙ୍କୁ ବାପ ପୁଅ ମିଶି ବାହାଘର କରେଇବେ। ପପିର ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲେ ମଧ୍ୟ ସେ ମେଟ୍ରିକରେ ସେକେଣ୍ଡ କ୍ଲାସ୍ ଯାଇଥିଲା। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସେ ପାଠ ପଢ଼ିଲା ନାହିଁ। ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ଯାଇ ଗୋଟେ ଟେଲର ଦୋକାନରେ ଟେଲରିଂ ଶିଖିଲା। ବକ୍ରମ ଲଗାଇବା, ବଟମ୍ ଲଗାଇବା ଏବଂ ଛୁଞ୍ଚିରେ ସୂତା ପୂରେଇ ସିଲେଇ କରିବା, ହାତ ସିଲେଇ କରିବା ଧୀରେ ଧୀରେ ଶିଖି ସେ ଭଲ ଭାବରେ ପାରଙ୍ଗମ ହୋଇଗଲା ପୋଷାକ ପରିଚ୍ଛଦ ବା ପୋଷାକ ଡ୍ରେସ୍ କରିବା ପାଇଁ। କପଡ଼ା ଦେଲେ ସେ ଭଲ ଡ୍ରେସ୍ ତିଆରି କରିଦିଏ। ଯେହେତୁ ସିଏ ଗୋଟେ ଗରିବ ପରିବାରରେ ଜନ୍ମ ହୋଇଥିଲା, ତେଣୁକରି ସେ ଦୁଃଖକୁ ମର୍ମେ ମର୍ମେ ଅନୁଭବ କରିପାରେ। ସେ ଯାଜପୁରର VN college ପାଖରେ ଗୋଟେ ସୁଇଟେବୁଲ୍ ଟେଲର ଥିଲା, ସେଇ ଟେଲରରେ ଯାଇକି ଶିଖିଲା। ଖୁବ୍ ଶୀଘ୍ର ବର୍ଷେ ଭିତରେ ପୁରା ଶିଖିଗଲା ଡ୍ରେସ୍ ତିଆରି କରିବା। ସେଇ VN କଲେଜର ଜଣେ ପାଠ ପଢ଼ୁଥିଲା ପ୍ରିନ୍ସ ବୋଲି। ସେ ପ୍ରିନ୍ସ କମର୍ସ ନେଇ ପାଠ ପଢ଼ୁଥାଏ, ତାର ବହୁତ ଭଲ ପାଠ ହୁଏ। ସେ ପ୍ରିନ୍ସ ଭଳି ବି ଦେଖାଯାଏ। ସିଏ କଲେଜ ସରିଗଲା ପରେ ସେଇ ଟେଲର ପାଖକୁ ସବୁଦିନ ଆସେ, ଏମିତି ବସେ, ଇଆଡ଼ୁ ସିଆଡ଼ୁ ଗୁଣୁଗୁଣୁ ହୋଇ ଗୀତ ଗାଏ। ଏମିତି ହଉ ହଉ କିଛି ଦିନ ଗଲା ପରେ ପପି ଏବଂ ପ୍ରିନ୍ସ ଦୁଇ ଜଣ ବନ୍ଧୁ ହେଇଗଲେ। ଦୁଇ ଜଣ ବନ୍ଧୁ ହେଇଗଲେ। ପପି ତାକୁ ଗୋଟେ ଚକୋଲେଟ୍ ଦେଲା ଖାଇବା ପାଇଁ। ସେଇଠୁ ଯିଏ ସେଇ ଚକୋଲେଟ୍ଟିକୁ ନେଇଗଲା। ଦିନ ପରେ ଦିନ ବିତି ଚାଲିଲା, ଇଏ ପାଠ ପଢ଼ି ଚାଲିଲା। ପପି ଯେହେତୁ ପାଠ ପଢ଼ିପାରିଲା ନାହିଁ, ସେ ସବୁବେଳେ ଭାବେ ପ୍ରିନ୍ସ ପାଠ ପଢ଼ୁ, ପାଠ ପଢ଼ିକି ନାଁ କରୁ, ଭଲ ମଣିଷ ହଉ। ତାର ଯାହା ବହିପତ୍ର, ଡ୍ରେସ୍ କିମ୍ବା ତାକୁ କେମିତି କେଉଁ ଉପାୟରେ ଟିକେ ସପୋର୍ଟ, ସହଯୋଗ ଦେଇ ତାକୁ ଉନ୍ନତି କରାଇବା ପାଇଁ ଲାଗିଗଲା। ଆମେ ପ୍ରକୃତ ବନ୍ଧୁ ସେଇମାନଙ୍କୁ ଭାବିଥାନ୍ତି ଯେଉଁମାନେ ଆମ ଖରାପ କାମକୁ ସମାଲୋଚନା କରନ୍ତି, ଗାଳି ଦେଇଥାନ୍ତି, ତାପରେ ବି ସାହାଯ୍ୟ କେବେ ମାଗନ୍ତି ନାହିଁ, କିନ୍ତୁ ବନ୍ଧୁର ବିପଦ ବେଳେ ତାକୁ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ତୁମେ ମହାଭାରତରେ ବି ବନ୍ଧୁ ଦେଖିଥିବ, କୃଷ୍ଣ ସୁଦାମା, ଦୁର୍ଯ୍ୟୋଧନ କର୍ଣ୍ଣ, ଏମିତି ଅନେକ କାହାଣୀ ଅଛି। ବର୍ତ୍ତମାନ ସମାଜରେ ଆମେ ଯେତେବେଳେ ଦୁଇ ଜଣ ବୟସର ତାରତମ୍ୟ ଯାହା ବି ହେଉ, ବଂଶ, ଆଭିଜାତ୍ୟ, ଜାତି, ସ୍ଥାନ ନିର୍ବିଶେଷରେ ଆମେ ଯେ କେହି ବି ବନ୍ଧୁ ହେଇପାରିବା। କିଛି ଦିନ ଗଲା ପରେ ପପି ଦେଖିଲା ପ୍ରିନ୍ସର ଘରେ ବହୁତ ଅଭାବ ଅନାଟନ, ଖାଇବା ପିଇବାକୁ ବି ଅସୁବିଧା ହେଉଛି। ତେଣୁକରି ବେଳେବେଳେ ଅଟା, ଚାଉଳ, ପନିପରିବା ଦେଇ ପଠାଏ। ଧୀରେ ଧୀରେ ପପିକୁ ପ୍ରିନ୍ସ ଘର ଲୋକ ବହୁତ ଭଲ ପାଇଲେ, ବହୁତ ଭଲ ପାଇଲେ, ନିଜ ପୁଅଠୁ ବି ଅଧିକ। ତାପରେ ସେ ଯେହେତୁ ପାଠ ପଢ଼ୁଥିଲା ଏବଂ କିଛି ରୋଜଗାର କରୁନଥିଲା ପ୍ରିନ୍ସ, ସେ ପାଠ ପଢ଼ାରେ ମନ ଧ୍ୟାନ ଦେଇ ପାଠ ପଢ଼େ ଏବଂ ଏ ଦୁଇ ଜଣ ବହୁତ ସମୟ କାଟନ୍ତି। ଯେତେବେଳେ ଡ୍ରେସ୍ କି କରନ୍ତି, ଦୁଇ ଜଣଙ୍କର ସେମ୍ ରଙ୍ଗର, ଏକା ରଙ୍ଗର ଡ୍ରେସ୍, ଏକା ରଙ୍ଗର ଟୋପି, ଏକା ରଙ୍ଗର ଜୋତା। ଯେତେବେଳେ ଯାହା ଆଣନ୍ତି ଗୋଟେ ରଙ୍ଗର, ଗୋଟିଏ କମ୍ପାନୀର, ଗୋଟିଏ। ସେ ବି ଯେଉଁ ଡ୍ରେସ୍ କରନ୍ତି ଦୁଇହଳ କରନ୍ତି, ଯେମିତିକି ସତରେ ଯାଆଁଳା ଭାଇ ପରସ୍ପର ପରସ୍ପରକୁ ବହୁତ ଭଲ ପାଉଥିଲେ। ଏମିତିକି ଥରେ ଥରେ ସମାଜର ଲୋକମାନେ କୁହନ୍ତି ଏମାନେ ଘଇତା ମାଇପ, ସ୍ୱାମୀ ସ୍ତ୍ରୀ ବୋଲି। ତୁମେ ଦେଖିଥିବ, ଯଦି କେହି ପୁଅ ପୁଅ ବହୁତ ସାଙ୍ଗ ହୁଅନ୍ତି, ସମାଜର ଲୋକମାନେ ଈର୍ଷାରେ ଜଳିଯାଆନ୍ତି। ଯେକୌଣସି ସମ୍ପର୍କ ଯଦି ବହୁତ ତାଙ୍କ ଭିତରେ ଭଲ ପାଇବା ଥାଏ, ସମାଜରେ ଲୋକଙ୍କର ଅଭାବ ନାହିଁ ସେ ସମ୍ପର୍କକୁ ଭାଙ୍ଗିବା ପାଇଁ ଏବଂ ଈର୍ଷାରେ ଜଳିଯିବା ପାଇଁ। ଏମିତି କିଛି ଦିନ ଗଲା, ସେ ପ୍ରିନ୍ସ ପାଠ ପଢ଼ି ଚାକିରି ପାଇଲା। ପ୍ରତ୍ୟେକ ବର୍ଷ ସେଇ ଯେଉଁ ଚକୋଲେଟ୍ଟିକୁ ପ୍ରଥମେ ଯେଉଁ ଦିଆ ହେଇଥିଲା, ପପି ଯେଉଁ ପ୍ରିନ୍ସକୁ ଦେଇଥିଲା, ସେଇ ପ୍ରତ୍ୟେକ ବର୍ଷ ସେଇ ସମାନ ଦିନରେ ପୁଣି ସେଇ ଚକୋଲେଟ୍କୁ ଇଏ ତାକୁ ଫେରେଇ ଦିଏ, ପୁଣି ପର ବର୍ଷକୁ ପୁଣି ଇଏ ତାକୁ ଚକୋଲେଟ୍ଟିକୁ ଫେରେଇ ଦିଏ। ଏମିତି ବର୍ଷ ବର୍ଷ ସେଇ ଚକୋଲେଟ୍ଟି ନ ଖାଇ ପରସ୍ପର ପରସ୍ପରକୁ ଆଦାନ ପ୍ରଦାନ କରୁଥାନ୍ତି। ସିଏ ତାପରେ ଯାଇ ଗୋଟେ କମ୍ପାନୀରେ ଚାକିରି ପାଇଲା, ତାର ବହୁତ ଭଲ ପଇସା ହେଇଗଲା। ସିଏ ବି ବହୁତ ବ୍ୟସ୍ତ ରହିଲା। ଥରେ କ'ଣ ହେଲା ନା, ପପିର ହଠାତ୍ ତାଙ୍କ ପରିବାରରେ ମାଆଙ୍କ ଦେହ ବହୁତ ଖରାପ ହେଇଗଲା। ସେ ସଙ୍ଗେ ସଙ୍ଗେ ଫୋନ୍ କଲା, କହିଲା, ପ୍ରିନ୍ସ, ଆଉ 10,000 ଟଙ୍କା ମୋତେ ଦେଇଥା, ମା ଦେହ ବହୁତ ଖରାପ। ସିଏ କହିଲା, ତୁ ଆଗରୁ କହିଲୁନି, ଦିନେ ପୂର୍ବରୁ ଯାହା ସବୁ ପଇସା ଥିଲା ମୁଁ ତ ଦେଇ ଦେଇ ସାରିଲିଣି, ଆଉ ଫିକ୍ସ ଡିପୋଜିଟ୍ କରିଦେଇଛି, ଆଉ ପଇସାଟି ବାହାର କରିହେବନି। ସେ କହିଲା, ତୁ ଟିକେ ଟ୍ରାଏ କର, ତୁ ଚାହିଁଲେ, ତୁ ଗୋଟେ ଜବ୍ କରିଛୁ ନା, ତୁ ଚାହିଁଲେ ପଇସା ମୋତେ ଦେଇପାରିବୁ। ସିଏ କିଛି କହିଲାନି, କହିଲା ହଉ ହଉ, ଚେଷ୍ଟା କରିମି କହି ଫୋନ୍ଟିକୁ କାଟିଦେଲା। ସେଇ ଦିନଠାରୁ ପପି ଆଉ ପ୍ରିନ୍ସକୁ କେବେ ଫୋନ୍ କରିନାହିଁ ଆଜି ପର୍ଯ୍ୟନ୍ତ। ପ୍ରିନ୍ସ ବି କାମ ବ୍ୟସ୍ତତାରେ ହଉ କି ସତସତିକା ଜାଣିକି ହଉ ପପିକି ଆଉ ଫୋନ୍ କରିନି। କିଛି ଦିନ ଗଲା ପରେ ପପି ପ୍ରିନ୍ସକୁ ଆଉ ଆଦୌ କଥାବାର୍ତ୍ତା କଲାନି। ଯେତେବେଳେ ଚାକିରି ଗାଁରୁ ଆସିକି ଗାଁକୁ ଆସେ ଫେରେ, ଯେତେବେଳେ ଦେଖା ହୁଏ, ପପି ଆଉ ପ୍ରିନ୍ସକୁ କଥାବାର୍ତ୍ତା କଲା ନାହିଁ, ଆଗ ଭଳି ଆଉ କଥାବାର୍ତ୍ତା ହେଲେ ନାହିଁ। ତାପରେ ସେ ଯେଉଁ ଚକୋଲେଟ୍ଟି ଦେଇଥିଲେ, ସେଇ ଚକୋଲେଟ୍କୁ ଶେଷ ସମୟରେ କହିଲେ, ଆମେ ବର୍ଷ ବର୍ଷ ଏମିତି 8-10 ବର୍ଷ ହେଲାଣି ସେଇ ଚକୋଲେଟ୍କୁ ତୁ ମୋତେ ଦେଉଛୁ, ମୁଁ ତୋତେ ଦେଉଛି, ବଦଳା ବଦଳି କରୁଛନ୍ତି। ଆଉ ସେଇ ଚକୋଲେଟ୍କୁ ଫାଳ ଫାଳ କରି ଖାଇଦେଲେ। ତାପରେ ସେ ପଳେଇଲା।
କିନ୍ତୁ ଆଗ ଭଳି ପପି ଆଉ ପ୍ରିନ୍ସକୁ ଫୋନ୍ କରେ ନା, ତାଙ୍କ ଘରକୁ ଯାଏ ନା, କୌଣସିଥିରେ କିଛି ପଚାରେ ନା, ବୁଝେ ନା, ଚୁପଚାପ, ନୀରବ, ଗମ୍ଭୀର। ତାପରେ ଯେତେବେଳେ ପ୍ରିନ୍ସର ବାହାଘର ଠିକ୍ ହେଲା, ପ୍ରିନ୍ସର ଘର ଲୋକ କହିଲେ, ପପି ନ ଆସିଲେ ବାହାଘର ହେଇପାରିବନି। ପପି ନିଶ୍ଚିତ ଝିଅ ଦେଖିବାକୁ ଯିବ, ବାହାଘରରେ ବରଯାତ୍ରୀ ହୋଇ ନାଚିବ। ତାଙ୍କ ଘର ଲୋକ ଏକୁ ବହୁତ ଭଲ ପାଆନ୍ତି। ଏମାନେ ଦୁଇ ସାଙ୍ଗ ତ ନୁହେଁ, ଦୁଇ ଭାଇ ବୋଲି ତାଙ୍କ ଘର ଲୋକ ସ୍ୱୀକାର କରିଥିଲେ। ସେ କିନ୍ତୁ ବାହାଘରକୁ ଆଦୌ ଗଲା ନାହିଁ। ତାଙ୍କ ଘରେ କହିଲେ, କ'ଣ ପାଇଁ ତୁ ଯିବୁନି? ସେ କହିଲା, ମଉସା, ମୋର ଅଲଗା କାମ ଅଛି, ମୁଁ ଯିବିନି। ସେଠୁ ସମସ୍ତେ ଗାଁରେ ସମସ୍ତେ ଭାବିଲେ, ଏତେ ସାଙ୍ଗ ହେଉଥିଲେ, ଇଏ ତା ବାହାଘରକୁ ଯାଉନି କ'ଣ ପାଇଁ? ତାପରେ ଇଏ ତା ଟେଲର ଦୋକାନଟିରେ ସବୁବେଳେ ଡ୍ରେସ୍ ସିଲେଇ କରୁଥାଏ, ଜମାରୁ ବି ଯାଏ ନା ତା ପାଖକୁ। ଯେତେ ଫୋନ୍ କଲେ, ସାଙ୍ଗମାନେ ଗାଡ଼ି ଧରିକି ଆସିଲେ, ଆ ଯିବା, ଆ ଯିବା, କେହି ସିଏ ଗଲା ନାହିଁ। ସେଠୁ କ'ଣ ହେଲା ନା, ତାକୁ ଡାକିଲେ ସମସ୍ତେ, ଘୋଷାରି ଟାଣିକି ନେଲେ। ଇଏ ୟା ଆଖି ଛଳ ଛଳ। ସେଠୁ ଇଏ ଗଲା ସେ ବାହାଘର ବରଯାତ୍ରୀରେ। ଇଏ ଜମା ଖୁସି ହେଲାନି। ସେ ତାର ବାହା ହୋଇଗଲା। ତାପରେ ଆସି ପଚାରିଲା, ବାହାଘର ସରିଗଲା ପରେ ପ୍ରିନ୍ସ ଆସି ପପିକୁ ପଚାରିଲା, କହିଲା, ପପି, ସତ କହ, ମୁଁ ଅନୁଭବ କରୁଛି କିଛି ମାସ ହେବ ତୁ ମୋତେ ଆଦୌ କଥା କହୁନୁ, ଆଭଏଡ଼ କରୁଛୁ। କ'ଣ ପାଇଁ ଏମିତି କରୁଛୁ? ମୁଁ ତୋର କ'ଣ ଭୁଲ କରିଛି? ସେଇଠୁ ଇଏ କହିଲା, ତୋର ଯେତେବେଳେ ଅସୁବିଧା ଥିଲା, ମୁଁ ତୋ ପଛରେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିଛି। ମୁଁ ଦିନେ ବି ଭାବି ନାହିଁ ତୁ ପର ବୋଲି। ତମ ପରିବାର ପାଇଁ ହଉ କି ତୋ ପାଇଁ ହଉ, ମୁଁ ତୁମକୁ ନିଜର ଭାବିକି ମାନେ ଖର୍ଚ୍ଚ କରେ। କିନ୍ତୁ ମୋର ଯେତେବେଳେ ପ୍ରକୃତରେ ଦରକାର ପଡ଼ିଲା, ମୋ ମାଆର ଦେହ ବହୁତ ଖରାପ, ଆଟ୍ ଏ ଟାଇମ୍ 10,000 ଟଙ୍କା ତୁ ଦେଲୁ ନାହିଁ। ତୁ ଦେଲୁ ନାହିଁ, ଯେତିକି ମନ ଦୁଃଖ ହେଲାନି ମୋର, ତୁ ଥରେ ତ ପରଦିନ ଫୋନ୍ କରିକି ପଚାରି ପାରିଥାନ୍ତୁ, ତୋତେ ପଇସା ତୁ କେଉଁଠୁ ଆଣିଲୁ, ପଇସା ହେଇପାରିଲା, ପଇସା ଯୋଗାଡ଼ ହେଇପାରିଲା। ତାପରେ କେବେ ବି ପଚାରି ନାହୁଁ, କୌଣସି ଦିନ ବି ପଚାରି ନାହୁଁ ଯେ ତୋ ମାଆଙ୍କ ଦେହ କେମିତି, ଭଲ ଅଛି କି ଖରାପ ଅଛି, ପଇସା ଆଣିପାରିଲୁ କି ନ ଆଣିପାରିଲୁ। ଯଦି ବି ତୁ ପଇସା ନ ଦେଇପାରିଲୁ, ଚାକିରି କରିଛୁ, ଯଦି ବି 10,000 ଟଙ୍କା ତୁ ନ ଦେଇପାରିଲୁ, ଆଜିକାଲିକା ସମାଜରେ ଚାକିରି କରିଥିବା ଲୋକଙ୍କୁ କିଏ ବା ଧାରେ ନ ଦେବ? ତୁ ବି ଚାହିଁଥିଲେ ଧାର କରେଇକି ବି କାହା ପାଖରୁ 10,000 ଟଙ୍କା ଆଣିଦେଇ ପାରିଥାନ୍ତୁ। ତୁ ଗୋଟେ ସ୍ୱାର୍ଥପର ସାଙ୍ଗ। ତୋ ସ୍ୱାର୍ଥପରତା ପାଇଁ ମୁଁ ତୋତେ ଆଭଏଡ଼ କରୁଛି। ତୁ ଚାଲିଯା ମୋ ଜୀବନରୁ, କେବେ ତୋ ମୁହଁ ଦେଖେଇବୁ ନାହିଁ ଆଜିଠୁ। ସେଇଠୁ ସେ ବହୁତ କାନ୍ଦିଲା, କହିଲା, ମୋର ଭୁଲ ହେଇଛି ସାଙ୍ଗ, ମୁଁ ବ୍ୟସ୍ତତା ଭିତରେ। କହିଲା, ବ୍ୟସ୍ତତା ନୁହେଁ, ତୁ ଜାଣିଶୁଣି ଅବହେଳା କରିଛୁ, ତୁ ଜାଣିଶୁଣି ସାଙ୍ଗ ପ୍ରତି ପ୍ରତାରଣା କରିଛୁ, ସ୍ୱାର୍ଥପରତା ଦେଖେଇଛୁ। ମୁଁ ତୋ ସହିତ କେବେ ବି ସାଙ୍ଗ ହେବି ନାହିଁ। ସେଇଦିନଠାରୁ ସେଇ ଦୁଇ ବନ୍ଧୁ ଆଉ କେବେ ସାଙ୍ଗ ହୋଇନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ଚାକିରି କରିକି ଅଛି, ସେ କିନ୍ତୁ ତା'ର ବନ୍ଧୁଟିକୁ ସମ୍ପୂର୍ଣ୍ଣ ହରେଇଲା। ସେମାନେ ଆଉ ଏଇ ନଦୀବାଲିର ବେଳାଭୂମିରେ ବୁଲନ୍ତି ନାହିଁ କି ଝାଉଁ ବଣରେ ସେମାନେ ଆଉ ବୁଲନ୍ତି ନାହିଁ କିମ୍ବା ଦୁଃଖ ସୁଖ ପରସ୍ପର ବାଣ୍ଟନ୍ତି ନାହିଁ। ସିଏ ସହରୀ ସଭ୍ୟତାକୁ ଆପଣେଇ ବାହାସାହା ହୋଇ ରହିଛି, ଇଏ ଗାଁରେ ଗାଁକୁ ଆପଣେଇ ଇଏ ବି ଖୁସିରେ ରହିଛି। ଏଇ ଗପ ମାଧ୍ୟମରେ ତୁମେ ଜାଣିଥିବ, ଯେତେବେଳେ ଆମେ ଦୁଇ ଜଣ ବନ୍ଧୁ ହୁଅନ୍ତି, ପରସ୍ପରର ଦୁର୍ବଳତା, ପରସ୍ପରର ସବଳତା ଆମେ ଜାଣିଥାନ୍ତି। କିନ୍ତୁ ତୁମେ ବିଶ୍ୱାସ କର, ପ୍ରକୃତ ବନ୍ଧୁ ହିଁ ଜାଣିଥାଏ ଇଏ କ'ଣ କରିପାରିବ ଆଉ ଇଏ କ'ଣ କରି ନପାରିବ। ଧୋକା ଦେବା ବହୁତ ଖରାପ, କିନ୍ତୁ ଧୋକା ଖାଇଥିବା ଲୋକ ଜୀବନରେ ବହୁତ ବଡ଼ ମଣିଷ ହେଇଥାଏ। କାହିଁକି? ଧୋକା ଖାଇବା ପରେ ତାର ପ୍ରକୃତ ଜ୍ଞାନ ଉଦୟ ହେଇଥାଏ ଏବଂ ସେ ପ୍ରକୃତରେ ମଣିଷକୁ ଚିହ୍ନି ପାରିଥାଏ। ନମସ୍କାର।